ଗଙ୍ଗାଠୁ ପବିତ୍ର, ଚାନ୍ଦଠୁ ଶୀତଳ ଗୁରୁବରଙ୍କ ଅମୃତ ବଚନ, ଯାହାକୁ ଶୁଣି ଧନ୍ୟ ହୁଏ ଏ ଜୀବନ। ହଁ ପିଲାମାନେ, ଆମର ପୂଜ୍ୟ ଗୁରୁଦେବଙ୍କର ଜ୍ଞାନ ଏତେ ମହାନ ଏବଂ ସାଗର ଭଳି ବିଶାଳ ଅଟେ ଏବଂ ସେହି ଜ୍ଞାନର ସାଗରରୁ ଆମେ ବାଲ ସଂସ୍କାର ଭିଡ଼ିଓ ପାଠ୍ୟକ୍ରମରେ ସବୁ ସପ୍ତାହରେ ଖୋଜି ଖୋଜି ଅମୂଲ୍ୟ ମୋତି ସବୁକୁ ନେଇ ଆସୁଛୁ। ଆଜି ବି ତୁମମାନଙ୍କ ପାଇଁ ସୁନ୍ଦର ପ୍ରେରକ ପ୍ରସଙ୍ଗ ନେଇ ଆସିଛୁ। ତ ଆସ, ଆଜିର ବାଲ ସଂସ୍କାର କେନ୍ଦ୍ରର ଆରମ୍ଭ କରିବା।
ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା। ବର୍ତ୍ତମାନ ସମସ୍ତ ପିଲାମାନେ ବସିଯାଆନ୍ତୁ। ଉଭୟ ହାତ ଜ୍ଞାନ ସ୍ଥିତିରେ ରହିବା ଉଚିତ। ଧୀରେ ଧୀରେ ଶାନ୍ତ ହୋଇ ଓମକାରର ଜପ କରନ୍ତୁ। ଓମ୍ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରେ। ଓମ୍ ଜପ କରି ଜୀବନ ଶକ୍ତି ଉପରକୁ ଯାଏ। ଏହାକୁ 7 ଥର ଜପ କରି ଶରୀରର ରୋଗ ଜୀବାଣୁ ଦୂର ହେବାକୁ ଲାଗେ ଏବଂ ମନରୁ ନିରାଶା ମଧ୍ୟ ଦୂର ହୋଇଯାଏ। ଏହି କାରଣରୁ ମୁନି ଋଷିମାନେ ସମସ୍ତ ମନ୍ତ୍ରର ପୂର୍ବରୁ ଓମ୍ ଯୋଡ଼ିଛନ୍ତି। ଶାସ୍ତ୍ରରେ ମଧ୍ୟ ଓମ୍ର ମହାନତା ଗାନ କରାଯାଇଛି। ତେବେ ଆସନ୍ତୁ ଓମକାରର ଗୁଞ୍ଜନ ଆରମ୍ଭ କରିବା।
ହରି
ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ, ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ, ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
भाव कारण ईश है, ना स्वर्ण काठ पशान। सतचित आनंद में पत्नी लक्ष्मी देवी दोनों फूट फूट के रोई, रुदन देख करुणा भी रोई। संत लाल जी हृदय पसीजा, हर दर्शक आंसू में भीजा। कहा सभी ने आप जाइयो, आसुमल बोले कि भाइयों। 40 दिवस हुआ ना पूरा, अनुष्ठान है मेरा अधूरा। आसुमल की तीव्र तितिक्षा, माँ पत्नी ने की प्रतीक्षा। जिस दिन गांव से हुई विदाई, जार जार रे लोग लुगाई। अहमदाबाद को हुए रवाना, मियाँ गांव से किया पयाना। मुंबई गए गुरु की चाहा, मिले वहीं पे लीला शाह। परम पिता ने पुत्र को देखा, सूर्य ने घट जल में फेंका। घटक तोड़ जल जल में मिलाया, जल प्रकाश आकाश समाया। निज स्वरूप का ज्ञान दृढ़ाया, 2.5 दिवस ब्रह्मानंद छाया। हरि ओम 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 हरि ओम। आसोज सुद 2 दिवस संवत 2021, मध्याह्न 2:30 बजे मिला ईस से ईस। देह सभी मिथ्या हुई, जगत हुआ निसार। हुआ आत्मा से तभी अपना साक्षात्कार। परम स्वतंत्र पुरुष दर्शाया, जीव गया और शिव को पाया। जान लिया हूँ शांत निरंजन, लागू मुझे ना कोई बंधन। यह जगत सारा है नश्वर, मैं ही शाश्वत एक अनश्वर। नयन है दो पर दृष्टि एक है, लघु गुरु में वही एक है। सर्वत्र एक किसे बतलाए, सर्वव्याप्त कहाँ आए जाए। अनंत शक्ति वाला अविनाशी, रिद्धि सिद्धि उसकी दासी। यदि वह संकल्प चलाए, मुर्दा भी जीवित हो जाए। हरि ओम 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 हरि ओम।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
हम आपके हुए, गुरुवर स्वीकार लेना। हम आपके हुए, गुरुवर स्वीकार लेना। बस आपके हुए, गुरुवर स्वीकार लेना। बस आपके हुए,
ଯେତେବେଳେ କୌଣସି ଔଷଧ କାମ ନ କରେ, ସେତେବେଳେ ଅଦ୍ଭୁତ ଔଷଧିର କାମ କରେ ଏହି ମନ୍ତ୍ର।
अच्युतानन्द गोविन्द नामोच्चारण भेषजात्। अच्युतानन्त गोविन्द नामोच्चारण भेषजात्।
नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्द गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्। अच्युतानन्त गोविन्द
अच्युतानन्त गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
नश्यन्ति सकला रोगाः सत्यं सत्यं
वदाम्यहम्। नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
ଶ୍ଲୋକ। ବିଦ୍ୟା ଶୌର୍ଯ୍ୟଂ ଚ ଦାକ୍ଷ୍ୟଂ ଚ ଧୈର୍ଯ୍ୟଂ ଚ ପଞ୍ଚମମ୍ ମିତ୍ରାଣି ସହଜନ୍ୟାହୁର୍ବର୍ତ୍ତୟନ୍ତୀହ। ଅର୍ଥ, ବିଦ୍ୟା, ସାହସ, ଦକ୍ଷତା, ଶକ୍ତି, ଧୈର୍ଯ୍ୟ ଏହି 5 ଜଣ ବନ୍ଧୁ ସମସ୍ତ ବିଦ୍ୟାର୍ଥୀଙ୍କ ସହିତ ରହିଥାନ୍ତି। କିନ୍ତୁ କେବଳ ବୁଦ୍ଧିମାନ ବିଦ୍ୟାର୍ଥୀମାନେ ହିଁ ସେମାନଙ୍କ ସହ ବନ୍ଧୁତା କରନ୍ତି। ଅଳସୁଆ ବିଦ୍ୟାର୍ଥୀମାନେ ତାଙ୍କ ଲାଭ ଉଠାଇବାକୁ ସମର୍ଥ ହୋଇନଥାନ୍ତି। ଯେଉଁମାନେ ବୁଦ୍ଧିମାନ, ସେମାନେ ଏହି ଦିବ୍ୟ ଗୁଣର ସହାୟତାରେ ଦୁନିଆର ସମସ୍ତ କାର୍ଯ୍ୟ କରି ଦେଖାଇଥାନ୍ତି। ପ୍ରାର୍ଥନା। ବିପଦ ସନ୍ତୁ ନଶସ୍ୱ ତତ୍ର ତତ୍ର ଜଗଦ୍ଗୁରୋ ଭବତୋ ଦର୍ଶନಂ ୟଚ୍ଛତ୍ ପୁନର୍ଭବ ଦର୍ଶନମ୍। ଅର୍ଥ, ଜଗଦ୍ଗୁରୁ, ପ୍ରତ୍ୟେକ ପଦକ୍ଷେପରେ ଆମ ଜୀବନରେ ସବୁବେଳେ ବିପର୍ଯ୍ୟୟ ଆସୁଥାଉ, କାରଣ ଅସୁବିଧାରେ ଆପଣଙ୍କ ଦର୍ଶନ ହୋଇଯିବା ପରେ ଜନ୍ମ ମୃତ୍ୟୁ ଦ୍ୱନ୍ଦ୍ୱରେ ଆସିବାକୁ ପଡ଼ିବ ନାହିଁ। ଶ୍ରୀମଦ୍ ଭଗବତ ଗୀତା 1.8.25। ହରିଓମ୍। ଦୀପାବଳିକୁ ପର୍ବର ପୁଞ୍ଜି କୁହାଯାଏ। 5 ଦିନର ଏହି ପବିତ୍ର ପର୍ବରେ ପ୍ରତିବର୍ଷ ପୂଜ୍ୟ ବାପୁଜୀଙ୍କ ପବିତ୍ର ପ୍ରେରଣାରେ ଅହମ୍ମଦାବାଦ ଆଶ୍ରମରେ 7 ଦିବସୀୟ ବିଦ୍ୟାର୍ଥୀ ଶିବିରର ଆୟୋଜନ କରାଯାଏ। ଏହି ବର୍ଷ 4ରୁ 10 ନଭେମ୍ବର ଯାଏଁ ଆୟୋଜିତ ବିଦ୍ୟାର୍ଥୀ ଅନୁଷ୍ଠାନ ଶିବିରରେ ପିଲାମାନଙ୍କ ସହ ବହୁତ ସାଧକମାନେ ମଧ୍ୟ ଗୁରୁମନ୍ତ୍ରର ଅନୁଷ୍ଠାନ କରିବାକୁ ଏଠାକୁ ଆସିଥିଲେ। 4 ନଭେମ୍ବରରୁ ଶିବିରର ଆରମ୍ଭ ହେଲା। ସକାଳେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା, ଧ୍ୟାନରେ ବସିବା ଏବଂ 4:30ରୁ 5ଟା ମଧ୍ୟରେ ପ୍ରାଣାୟାମ କରିବା, ଏହା ବିଦ୍ୟାର୍ଥୀଙ୍କ ଦିନଚର୍ଯ୍ୟାର ସବୁଠୁ ପ୍ରଥମ ଏବଂ ସବୁଠୁ ସ୍ୱାସ୍ଥ୍ୟବର୍ଦ୍ଧକ ନିୟମ ହେଲା। ଏହାପରେ ସ୍ନାନ ଆଦି କରି ପ୍ରାତଃ ସନ୍ଧ୍ୟାରେ ବିଦ୍ୟାର୍ଥୀ ସାରସ୍ୱତ ମନ୍ତ୍ରର ଜପ କରନ୍ତି, ଧ୍ୟାନର ଅଭ୍ୟାସ କରନ୍ତି ଏବଂ ପୂଜ୍ୟ ବାପୁଜୀଙ୍କ ଭିଡ଼ିଓ ସତ୍ସଙ୍ଗ ଶୁଣନ୍ତି। ତାପରେ ବିଦ୍ୟାର୍ଥୀଙ୍କୁ ଯୋଗାସନର ନିୟମିତ ଅଭ୍ୟାସ କରାଯାଉଥିଲା। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ବରଦାଦା ଏବଂ ମୁଖ୍ୟ କୁଟୀରର ପରିକ୍ରମା ଆଦି ପିଲାମାନଙ୍କର ପ୍ରତିଦିନର ନିତ୍ୟକର୍ମରେ ସାମିଲ ଥିଲା। ଭୋଜନ ସମୟରେ ସାତ୍ତ୍ୱିକ ଆହାର, ଦେଶୀ ଗାଈର କ୍ଷୀର ପିଲାମାନଙ୍କୁ ମିଳୁଥିଲା। ସକାଳ ଓ ସନ୍ଧ୍ୟାବେଳର ସନ୍ଧ୍ୟା ସମୟରେ ବାପୁଜୀଙ୍କ ଜଲ୍ଦି ବାହାରକୁ ଆସିବା ପାଇଁ ପ୍ରାର୍ଥନା ଏବଂ ମହାସଂକଳ୍ପରେ ଏହି ନିର୍ଦ୍ଦୋଷ ପିଲାମାନଙ୍କ ଆଖିରୁ ବହୁଥିବା ଅଶ୍ରୁଧାରାରେ ଏମାନଙ୍କ ହୃଦୟରୁ ବାହାରୁଥିବା ଡାକ, ବାପୁଜୀ ବସ୍ ଏବେ ଜଲ୍ଦି ବାହାରକୁ ଆସିଯାଆନ୍ତୁ, ସଫା ସଫା ଦେଖାଯାଉଥିଲା। ବିଭିନ୍ନ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ନାଟିକା ଦ୍ୱାରା ପିଲାମାନଙ୍କର ଜ୍ଞାନ ବଢ଼ାଗଲା। ଏହି ଶିବିରରେ ହୋଇଥିବା ଭଜନ ସ୍ପର୍ଦ୍ଧାର ପିଲାମାନେ ଖୁବ୍ ଆନନ୍ଦ ଉଠେଇଲେ।
गुरु माता मेरे, गुरु पिता मेरे, गुरु बंधु गुरु मेरी आत्मा। हे गुरु ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
तुझको ही ध्याऊं, शीश झुकाऊं, चरणों में रखना सदा।
ବାଲ ବକ୍ତାମାନଙ୍କ ସ୍ପର୍ଦ୍ଧାରେ ମଧ୍ୟ ବିଦ୍ୟାର୍ଥୀମାନେ ଭାଗ ନେଇଥିଲେ ଏବଂ ବହୁତ ହି ଭଲ ପ୍ରଦର୍ଶନ କଲେ।
भक्ति के बिना आत्मज्ञान नहीं प्राप्त हो सकता। गुरु का स्थान माता पिता से भी ऊपर होता है, क्योंकि माता पिता हमें जन्म देते हैं, परंतु गुरु हमें जन्म मरण के चक्कर से ही छुड़ा देते हैं।
ବୈଦିକ ରୀତିରେ ଜନ୍ମଦିନ କିପରି ପାଳନ ହୁଏ ଏହା ଶିଖାଗଲା ଏବଂ ଏହା ସହିତ କିଛି ପିଲାମାନଙ୍କ ଜନ୍ମଦିନ ମଧ୍ୟ ମନାଗଲା। ସମସ୍ତଙ୍କର ବହୁତ ହିଁ ଭଲ ଅନୁଭବ ରହିଥିଲା। ତ ଆସନ୍ତୁ ଦେଖିବା କିଛି ଅନୁଭବ।
ଏଇଠି ଆସିକି ମୋତେ ବହୁତ କିଛି ଶିଖିବାକୁ ମିଳିଲା, ଯେମିତିକି ଏଠି ମନ୍ତ୍ର ଜପର ଅନୁଷ୍ଠାନ କରିବା ମୁଁ ଶିଖିଲି, ତାପରେ ପ୍ରାଣାୟାମ ନୂଆ ନୂଆ ଶିଖିଲି, ସବୁ ବାପୁଜୀଙ୍କର ସତ୍ସଙ୍ଗ ଶୁଣିଲି, ଯେଉଁଟା ମୁଁ ଘରେ କରୁନଥିଲି ସେଟା ମୁଁ ଏଇଠି କରୁଛି।
ଏ ବର୍ଷ ମଧ୍ୟ ଆମେ ଅନେକ ଭାଇ ଆସିଛୁ ଆଉ ଏଠି ଆସିକି ଦେଖୁଛୁ ହଜାର ହଜାର ସଂଖ୍ୟାରେ ବିଦ୍ୟାର୍ଥୀମାନେ ଆସିକରି ଦୀପାବଳି ଶିବିରରେ ଅଂଶଗ୍ରହଣ କରୁଛନ୍ତି ଏବଂ ସେମାନଙ୍କର ଓଜ ତେଜମୟ ବାଣୀ ଦେଖିକି ଆମେ ମଧ୍ୟ ପ୍ରଭାବିତ ହେଉଛୁ ଯେ ଛୋଟ ଛୋଟ ବିଦ୍ୟାର୍ଥୀ ହେଲେ ମଧ୍ୟ ସେମାନଙ୍କର କିଭଳି ଆଗ୍ରହ ଯାହା ରହିଛି ତାହା ସମସ୍ତଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଦେବ। ଏବଂ ମୁଁ ବହୁତ ଖୁସି ଯେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମୁଁ ଗୁରୁଦ୍ୱାରରେ ଆସିକି ପହଞ୍ଚିବାର ସୌଭାଗ୍ୟ ପ୍ରାପ୍ତି ହେଉଛି ଏବଂ ଏଇଠୁ ଗଲା ପରେ ଆମେ ଆମର କ୍ଷେତ୍ରରେ, ଆମର ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ଗ୍ରାମ୍ୟ ସ୍ତରରେ ଆଗକୁ ଯେଉଁ ସେବା କାର୍ଯ୍ୟକ୍ରମ ରହିଛି, ତୁଳସୀ ପୂଜନ, ମାତୃପିତୃ ପୂଜନ ଏବଂ ଶିବିର ଆୟୋଜନ କରିବୁ।
ମୁଁ ସିନା ଗୁରୁଦେବଙ୍କ ଠାରୁ ସାରସ୍ୱତ ମନ୍ତ୍ର ଦୀକ୍ଷା ନେଇନି, କିନ୍ତୁ ଗୁରୁଙ୍କ ପ୍ରତି ମୋର ଶ୍ରଦ୍ଧା, ଭଲ ପାଇବା ସବୁକିଛି ଅଛି। ଏଠି ବିଦ୍ୟାର୍ଥୀ ଶିବିର ମୋତେ ବହୁତ ସୁନ୍ଦର ଲାଗିଲା। ଏଠିକି ମୁଁ ସବୁ ବର୍ଷ ଆସିବା ପାଇଁ ଚେଷ୍ଟା କରିବି ଆଉ ସମସ୍ତଙ୍କୁ ଆସିବା ପାଇଁ ପ୍ରେରଣା କରିବି।
ଏଠି ବହୁତ ମୋତେ ଅନୁଭବ ହେଇଛି କି ଗୁରୁ ମୋ ପାଖରେ ଅଛନ୍ତି ଆଉ ସବୁବେଳେ ମୋ ପାଖରେ ହିଁ ରହି ଆସୁଛନ୍ତି।
ଆଉ ମୁଁ ବହୁତ ଖୁସି, ମାନେ ଏଠାର ମାହୋଲ ଦେଖିକି ମୋତେ ଏମିତି ଲାଗୁଛି କି ମାନେ ମୁଁ ଏତେ ବର୍ଷ କାହିଁକି ଆସିଲିନି। ଆଉ ବାପୁଙ୍କ ଏମିତି କୁପ୍ରଚାର ହେଇକି ବି ଏତେ ଲୋକ, ଏତେ ଭିଡ଼, ସମସ୍ତଙ୍କ ଠାରେ ମିଶିକି ବି ମୋତେ ପୁରା ବହୁତ ଖୁସି ଲାଗୁଛି। ଏଠାରେ ଯେମିତି ମାହୋଲ ଅଛି ପୁରା ଶାନ୍ତି, ଘର ତ ପୁରା ଆମେ ଭୁଲି ହିଁ ଯାଇଛୁ ଏଠି ଆସିକି।
ଗୋଟିଏ ଝିଅ କଥାରେ ପଡ଼ି 8 ବର୍ଷରୁ ଉର୍ଦ୍ଧ୍ୱ ଆମ ବାପୁଙ୍କୁ କାରାଗାରରେ ରଖାଯାଇଛି, କିନ୍ତୁ ଏଠି କୋଟି କୋଟି ସାଧକ ଭଉଣୀ, ସାଧକ ଭାଇମାନେ ଏଠି ପ୍ରାର୍ଥନା କରୁଛନ୍ତି ବାପୁଜୀଙ୍କୁ ରିହା କର, ତଥାପି ସରକାର ଶୁଣୁନାହାନ୍ତି। ତେଣୁ ଏତିକି ମୁଁ ପ୍ରାର୍ଥନା କରୁଛି କି ବାପୁଜୀଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ ଆଉ ସବୁ ସାଧକ ଭାଇ ଭଉଣୀମାନଙ୍କୁ ସତ୍ସଙ୍ଗ ଆଉ ଦର୍ଶନର ଲାଭ ମିଳୁ।
ବହୁତ ମାନେ ଏ ବିଷୟରେ ପ୍ରେରଣା ଦିଏ। ତାପରେ ସ୍କୁଲ କଲେଜରେ ଏଗୁଡ଼ା ସବୁ ପିଲା ଯାହା ଜାଣିନଥିବେ, କିନ୍ତୁ ଏଠି ସବୁ ଶିଖିବା ପାଇଁକି ମିଳେ। କିନ୍ତୁ ବହୁତ ଆନନ୍ଦ ଲାଗେ। କିନ୍ତୁ ଯେତେବେଳେ ସରିଯାଏ ଅନୁଷ୍ଠାନ, ଗଲାବେଳକୁ ବହୁତ କାନ୍ଦ ଲାଗେ ଯିବା ପାଇଁକି, କାହିଁକି ନା ଗୁରୁଦ୍ୱାରକୁ ଛାଡ଼ିକି ଯିବାକୁ କାହାର ଇଚ୍ଛା ନଥାଏ ନା। ତେଣୁକରି ଭାରି କଷ୍ଟ ଲାଗେ କିନ୍ତୁ ଯିବା ପାଇଁକି। ଗୁରୁଦ୍ୱାର ଏତେ ସୁନ୍ଦର ଲାଗୁଛି, ଆମେ ଆମ ଫ୍ୟାମିଲି ବି ଆମେ ଭୁଲି ଯାଉଛୁ, ପିଲା ଛୁଆଙ୍କୁ ବି ଭୁଲି ଯାଉଛୁ।
नन्ही उम्र में पा गुरु आशीष जो हुए जीवन मुक्त, लिखा ग्रंथ ज्ञानेश्वरी गीता जो कुंडलिनी युग से युक्त। देख चलते चबूतरे को चांग देव हुए अनुरक्त, उम्र 21 में ली समाधि ये कौन ऐसे विरक्त। ପିଲାମାନେ, ତୁମେ ତୁମର ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। କାହାଣୀ ଅମୂଲ୍ୟ ଦକ୍ଷିଣା। ज्यों केले के पात में पात पात में पात, त्यों संत के बात में बात बात में बात। ସାଧୁ ସନ୍ଥମାନଙ୍କର ବାଣୀ ଅତ୍ୟନ୍ତ ରହସ୍ୟମୟ ଓ ଶିକ୍ଷାପ୍ରଦ ଅଟେ। ସନ୍ଥ ଜ୍ଞାନେଶ୍ୱରଙ୍କ ଖ୍ୟାତି ଶୁଣି 1400 ବର୍ଷୀୟ ଚାଙ୍ଗଦେବଙ୍କ ମନରେ ତାଙ୍କୁ ଭେଟିବା ପାଇଁ ଇଚ୍ଛା ଜାଗ୍ରତ ହେଲା। ଦିନେ ଚାଙ୍ଗଦେବ ତାଙ୍କର ଅନେକ ଶିଷ୍ୟଙ୍କ ସହିତ ଏକ ବଡ଼ ସିଂହ ଉପରେ ଚଢ଼ି ହାତରେ ସାପର ଚାବୁକ ଧରି ଆଳନ୍ଦୀରେ ପହଞ୍ଚିଲେ। ସେହି ସମୟରେ ସନ୍ଥ ଜ୍ଞାନେଶ୍ୱରଜୀ ତାଙ୍କ ଭାଇ ଏବଂ ଭଉଣୀଙ୍କ ସହ ଚଉତରା ଉପରେ ବସିଥିଲେ। ଚାଙ୍ଗଦେବଙ୍କ ସିଂହ ରଥକୁ ସମାନ ଉତ୍ତର ଦେବା ପାଇଁ ସେ ଚଉତରାକୁ ଚାଲିବାକୁ ଆଜ୍ଞା ଦେଲେ। ଚାଲୁଥିବା ଚଉତରାକୁ ଦେଖି 1400 ବର୍ଷ ପୁରୁଣା ଚାଙ୍ଗଦେବଜୀଙ୍କ ଅହଙ୍କାର ନଷ୍ଟ ହୋଇଗଲା। ସିଂହ ରଥରୁ ଓହ୍ଲାଇ ସେ 21 ବର୍ଷୀୟ ସନ୍ଥ ଜ୍ଞାନେଶ୍ୱରଜୀଙ୍କ ପାଦ ତଳେ ପଡ଼ି ତାଙ୍କୁ କ୍ଷମା ପ୍ରାର୍ଥନା କଲେ। ସନ୍ଥ ଜ୍ଞାନେଶ୍ୱରଜୀ କହିଲେ, ଯଦି ଆପଣଙ୍କର କୌଣସି ଶିଷ୍ୟ ବଳିଦାନ ଦେବାକୁ ପ୍ରସ୍ତୁତ, ତେବେ ଆପଣ ଆତ୍ମଜ୍ଞାନ ପ୍ରାପ୍ତ କରିପାରିବେ। ବଳିଦାନ ବିଷୟରେ ଶୁଣି ସମସ୍ତ ଶିଷ୍ୟ ଭୟଭୀତ ହୋଇ ଜଣକ ପରେ ଜଣେ ସେଠାରୁ ଚାଲିଗଲେ। ସେହି ଶିଷ୍ୟମାନେ କେବଳ ଚାଙ୍ଗଦେବଜୀଙ୍କ ଚାଟୁକାରିତାରେ ନିୟୋଜିତ ଥିଲେ। ଯେ ପର୍ଯ୍ୟନ୍ତ ଭଲ ଜିନିଷ ଖାଇବା ପାଇଁ ଉପଲବ୍ଧ ଥିଲା, ସେମାନେ ଚାଙ୍ଗଦେବଜୀଙ୍କୁ ପୂଜା କରୁଥିଲେ ଏବଂ ଯେତେବେଳେ ବଳିଦାନର ସମୟ ଆସିଲା, ସେତେବେଳେ କେହି ଧରାଦେଲେ ନାହିଁ। କାଳେ ମୋତେ କହିବେନି ତ? ଏହା ମଧ୍ୟ ଚାଙ୍ଗଦେବଜୀଙ୍କର ଅହଙ୍କାରକୁ ନଷ୍ଟ କରିଦେଇଥିଲା ଏବଂ ସେ କହିଲେ, ମୋତେ ଆପଣ ଶିଷ୍ୟ ରୂପରେ ସ୍ୱୀକାର କରନ୍ତୁ ଏବଂ ମୁଁ ବଳିଦାନ ଦେବାକୁ ମଧ୍ୟ ପ୍ରସ୍ତୁତ। ପ୍ରକୃତରେ ମୋତେ କାହାରି ଦେଖାଯାଉଥିବା ମସ୍ତକ ଦରକାର ନାହିଁ। ମୁଁ ବଡ଼ ଯୋଗୀ, ମୋର ଏତେ ଶିଷ୍ୟ। ଏହି ଅହଙ୍କାର ହିଁ ଆତ୍ମପ୍ରାପ୍ତି ରାସ୍ତାରେ ପ୍ରତିବନ୍ଧକ ହୋଇଥାଏ। 1400 ବର୍ଷ ବୟସ ମଧ୍ୟ ତୁମର ନୁହେଁ। ଏହି ଶରୀର, ଯେଉଁ ଶରୀର ଦିନେ ଅଙ୍ଗାରରେ ପରିଣତ ହୋଇଯିବ। ଆଶ୍ରମ, ଶିଷ୍ୟ ଇତ୍ୟାଦି ସବୁ ଜିନିଷକୁ ହରାଇବାକୁ ପଡ଼ିବ। ଆପଣ କେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ ମୁଁ, ମୋର ଭାବରେ ବିବେଚନା କରି ତାଙ୍କ ସହିତ ସମ୍ପର୍କ ରଖିପାରିବେ? ହେ ପ୍ରଭୁ, ଏସବୁ ତୁମର ଏବଂ ତୁମେ ମୋର। ଏହା ହିଁ ବାସ୍ତବରେ ସତ୍ୟ। ବାସ୍ତବରେ ଏହିପରି ସଦ୍ଗୁରୁମାନଙ୍କ ଜୀବନ ଧନ୍ୟ। ଶିଷ୍ୟର ଅହଙ୍କାର ଦୂର କରିବା ପାଇଁ ସେ କେତେ କେତେ ନାଟକ କରିଥାନ୍ତି କି ଶିଷ୍ୟର ଅହଙ୍କାର ଦୂର ହୋଇଯାଉ ଏବଂ ସେ ନିଜ ଆତ୍ମସ୍ୱରୂପରେ ପ୍ରତିଷ୍ଠିତ ହୋଇଯାଉ। ଜ୍ଞାନର ଭଣ୍ଡାର ସନ୍ଥ ଜ୍ଞାନେଶ୍ୱରଜୀଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ସାକ୍ଷୀ ସଂଗ୍ରହ। तुलसी मीठे बचन ते सुख उपजन चाहूं और, बसीकरण यह मंत्र है तज दे बचन कठोर। नारायण यह जगत में यह दो वस्तु सार, सबसे मीठे बोलबो करबो परोपकार।
ଜ୍ଞାନର ମଜା କଥା। ଜଣେ ଅତି ଭାରୀ ଯୁବକ ଅର୍ଥାତ୍ ମୋଟା ଯୁବକ ଡାକ୍ତରଙ୍କ ନିକଟକୁ ଯାଇ କହିଲା, ଡାକ୍ତର ସାହେବ, ଆପଣ ତ କହିଥିଲେ କି ଖେଳିବା ଦ୍ୱାରା ମୋଟାପଣ କମ୍ ହୁଏ, କିନ୍ତୁ ମୋର ତ ଆଦୌ କମିଲାନି। ଡାକ୍ତର କହିଲେ, ଆପଣ କେଉଁ ଖେଳ ଖେଳନ୍ତି? ଯୁବକ ଜଣକ କହିଲା, ମୁଁ କ୍ୟାଣ୍ଡି କ୍ରସ୍ ଖେଳେ। ତ ଡାକ୍ତର ସେଠି ଚେତାଶୂନ୍ୟ। ତ ଏଥିରେ କ'ଣ ଶିକ୍ଷା ମିଳିଲା? ନିଜର ଶାରୀରିକ ବିକାଶ ଏବଂ ସର୍ବଦା ଫିଟ୍ ରହିବା ପାଇଁ ଜଣେ ଫିଲ୍ଡ ଗେମ୍ ଖେଳିବା ଆବଶ୍ୟକ। କବାଡ଼ି, କୁସ୍ତି ଇତ୍ୟାଦି ଖେଳରେ ଜଣେ ଅଂଶଗ୍ରହଣ କରିବା ଜରୁରୀ, କାରଣ ଏକ ସୁସ୍ଥ ମନ ହିଁ ଏକ ସୁସ୍ଥ ଶରୀରରେ ରହିଥାଏ।
ଗତିବିଧି। ଆକାଶଙ୍କ ତିନି ସାଙ୍ଗ। ସେ ତାଙ୍କର ପ୍ରଥମ ବନ୍ଧୁଙ୍କ ସହିତ ଅତି ନିକଟତର ଥିଲେ। ଦ୍ୱିତୀୟ ବନ୍ଧୁଙ୍କ ସହିତ ଭଲ ସମ୍ପର୍କ ଥିଲା, କିନ୍ତୁ ତୃତୀୟ ବନ୍ଧୁଙ୍କୁ ଅଣଦେଖା କରୁଥିଲେ। ଥରେ ଆକାଶଙ୍କର ଅସୁବିଧା ହେଲା। ପ୍ରଥମ ବନ୍ଧୁ ସ୍ପଷ୍ଟ ଭାବରେ ମନା କରିଦେଲେ। ଦ୍ୱିତୀୟ ବନ୍ଧୁ ମଧ୍ୟ ପୂର୍ଣ୍ଣ ସମର୍ଥନ ଦେଇନଥିଲେ। ସର୍ବଶେଷରେ କେବଳ ତୃତୀୟ ବନ୍ଧୁ ତାଙ୍କୁ ସାହାଯ୍ୟ କଲେ। ତୁମେମାନେ କହିପାରିବ କି ସେହି ତିନି ଜଣ କିଏ? ପ୍ରଥମ ବନ୍ଧୁ ଥିଲା ସମ୍ପତ୍ତି, ଯାହା ଶେଷ ସମୟରେ କୌଣସି କାମରେ ଆସିଲା ନାହିଁ। ଅନ୍ୟ ବନ୍ଧୁ କିମ୍ବା ସମ୍ପର୍କୀୟମାନେ ମଧ୍ୟ ଶ୍ମଶାନ ପର୍ଯ୍ୟନ୍ତ ସେମାନଙ୍କ ସହିତ ଯାଆନ୍ତି। ତୃତୀୟ ବନ୍ଧୁ ବା ସତ୍କର୍ମ, ଯିଏ ମୃତ୍ୟୁ ପରେ ମଧ୍ୟ ଆମ ସହିତ ରହିଥାଏ। ଉନ୍ନତିର ଉଡ଼ାଣ। ସେହି ଛାତ୍ରମାନେ ପ୍ରକୃତରେ ମହାନ ହେବେ ଯେଉଁମାନେ ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧିଶକ୍ତି, ପରାକ୍ରମ ଗୁଣ ବିକାଶ କରନ୍ତି। ସେମାନଙ୍କ ମନରେ ଦୟା, କ୍ଷମା, ଉଦାରତା ରହିବ। ସେମାନେ ଚମତ୍କାର ଭାବରେ ବିକାଶ କରିବେ। ସ୍ୱାସ୍ଥ୍ୟ ସୁରକ୍ଷା। ଆଜି ଆମେ ମସ୍ତିଷ୍କ ଶକ୍ତି ବର୍ଦ୍ଧକ ପ୍ରୟୋଗ ଶିଖିବା। ପ୍ରତିଦିନ ରାତିରେ 6ରୁ 10 ଗୋଲମରିଚ, 2ଟି ବାଦାମ, 2ଟି ଛୋଟ ଗୁଜୁରାତି, ଗୋଟିଏ ଗୋଲାପ ଫୁଲ ଏବଂ ଅଧା ଚାମଚ ପୋସ୍ତକ ଦାନା ପାଣିରେ ଏକ କୁଲ୍ହଡ଼ରେ ଅର୍ଥାତ୍ ଛୋଟ ମାଟି ପାତ୍ରରେ ଭିଜାଇ ରଖନ୍ତୁ। ସକାଳେ ବାଦାମର ଚୋପା ଛଡ଼ାଇ ସମସ୍ତ ମିଶ୍ରଣକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ ଏବଂ ଗରମ କ୍ଷୀରରେ ମିଶ୍ରି ମିଶାଇ ଏହାକୁ ପିଅନ୍ତୁ। 2 ଘଣ୍ଟା ପାଇଁ କିଛି ମଧ୍ୟ ଖାଆନ୍ତୁ ନାହିଁ। ଏହାଦ୍ୱାରା ମସ୍ତିଷ୍କର ଥକାପଣ ଦୂର ହୁଏ ଏବଂ ଶକ୍ତି ଅସୀମ ଭାବେ ବଢ଼ିଯାଏ। 2ରୁ 3 ସପ୍ତାହ ପାଇଁ ନିୟମିତ ଏହି ପ୍ରୟୋଗ କରନ୍ତୁ। ଗୃହକାର୍ଯ୍ୟ। ଯେପରି ଜ୍ଞାନେଶ୍ୱର ମହାରାଜ ସମସ୍ତ କାର୍ଯ୍ୟରେ ତାଙ୍କ ଭଉଣୀଙ୍କୁ ସାହାଯ୍ୟ କରୁଥିଲେ, ସେହିଭଳି ତୁମେମାନେ ମଧ୍ୟ କାମରେ ତୁମ ମା, ବାପା, ଭାଇ ଏବଂ ଭଉଣୀଙ୍କୁ ସାହାଯ୍ୟ କରିବା ଉଚିତ। ତୁମେମାନେ କ'ଣ ସାହାଯ୍ୟ କଲ ସେସବୁକୁ ବାଲ ସଂସ୍କାର ନୋଟବୁକ୍ରେ ଲେଖିକରି ଆଣିବ ଏବଂ ତୁମମାନଙ୍କର ବାଲ ସଂସ୍କାର ଶିକ୍ଷକଙ୍କୁ ନିଶ୍ଚିତ ଦେଖାଇବ।
शुभं करोति कल्याणम् आरोग्यं सुखसम्पदां शत्रुबुद्धिविनाशाय दीपज्योति नमोऽस्तु ते। दीपज्योति परब्रह्म दीपज्योति जनार्दनः दीपो हरतु मे पापं सन्ध्यादीपो नमोऽस्तु ते। मन में बसा के गुरु मूर्ति, उतारो मैं गुरुवर तेरी आरती। मन में बसा के
गुरु मूर्ति, उतारो मैं गुरुवर तेरी आरती।
कृपा आपकी भव से है तारती,
कृपा आपकी भव से है तारती।
उतारो मैं गुरुवर तेरी आरती। मन में बसा के गुरु मूर्ति, मन में बसा के
गुरु मूर्ति,
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। वेद पुराणों में भी है यही लिखा,
वेद पुराणों में भी है यही लिखा।
ज्ञानियों विज्ञानियों ने है यही कहा। गुरुमुख से बोलती है माँ भारती, गुरुमुख से बोलती है माँ भारती। उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। सतगुरु कृपा है तो काहे का है डर,
सदगुरु कृपा है तो काहे का है डर।
सतगुरु के नाम का अनोखा है असर, गुरु कृपा ही पापों को संहारती, गुरु कृपा ही पापों को संहारती। उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
देव दनुज यक्ष मनुज सबकी भावना, जानते हैं आप करते पूर्ण कामना। देव दनुज यक्ष मनुज सबकी भावना, जानते हैं आप करते पूर्ण कामना। आपकी नजर से कोई भेद ना छुपा,
आपकी नजर से कोई भेद ना छुपा।
आपकी नजर से कोई भेद ना छुपे,
आपकी नजर से कोई भेद ना छुपे।
आप अगर चाहें तो काल रथ रुके, आपकी दया दृष्टि दुख निवारती, आपकी दया
दृष्टि दुख निवारती।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
मन में बसा के तेरी मूर्ति,
मन में बसा के तेरी मूर्ति।
उतारो मैं गुरुवर तेरी आरती,
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
स्वामी मोहि ना विसारियो, चाहे लाख लोग मिल जाएं, हम सम तुमको बहुत हैं, तुम सम हमको नाही। दीन दयाल को वीनती, सुनहो गरीब नवाज, जो हम पूत कपूत हैं तो है पिता तेरे लाज। हरि हरि ओम ओम। साधक मांगे मांगना, प्रभु दीजो मोहि दोय, बापू हमारे स्वस्थ रहे, आयु लंबी हो, दर्शन जल्दी हो। हरि हरि ओम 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 तं नमामि हरिं परम, ओम तं नमामि हरिं परम, ओम तं नमामि हरिं परम। ओम सहनावतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ओम शांति शांति शांति। श्री सद्गुरुदेव भगवान की जय।
ପିଲାମାନେ, କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡ଼ିଓ ପାଠ୍ୟକ୍ରମ? ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଇମେଲ୍, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 07939877749 କିମ୍ବା 50 କିମ୍ବା 51।